କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲିପଦା ଗ୍ରାମରେ ଆଦି ମୁନୀଶ୍ୱର ଶିବମୁନିଙ୍କର ପବିତ୍ର ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଉତ୍ସବରେ ମୁନି ସମାଜର ରାଜ୍ୟ ସଭାପତି ଯୋଗୀ ପ୍ରଫୁଲ୍ଲ ମୁନି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁନି ସମାଜର ଜିଲ୍ଲା ସଭାପତି ଯୋଗୀ ସଚିଦାନନ୍ଦ ମୁନି, ସମ୍ପାଦକ ମୁନି ଲମ୍ବୋଦର ମହାନ୍ତି, ଯୋଗ ଶିକ୍ଷୟିତ୍ରୀ କବିତା ରାଉତ ଏବଂ ଆଡଭୋକେଟ ପ୍ରଦୀପ ଦାସ, ଅଲେଖ ମୁନି ପ୍ରମୁଖ ସଦସ୍ୟବୃନ୍ଦ ଯୋଗଦେଇ ମୁନି ସମାଜର ଉଦ୍ଦେଶ୍ୟ ଜ୍ଞାପନ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଯୋଗୀ ପ୍ରଫୁଲ୍ଲ ମୁନି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ମୁନି ସମାଜର ପରିଚାଳକ। ଦୀର୍ଘ ଦିନ ହେଲା ଏଇଭଳି କେନ୍ଦ୍ରାପଡ଼ା ମୁନି ସମାଜ ସେ ତାର ସଦ୍ଗୁରୁ ଜୟନ୍ତୀ ଏମିତି କୁମାର ପୂର୍ଣ୍ଣିମା ପାଳନ କରୁଛି, ଆଜି ମଧ୍ୟ ଚାଲିଛି। ପ୍ରତିବର୍ଷ ନୂଆ ନୂଆ ଜାଗାରେ ସବୁ ଆମର ପ୍ରୋଗ୍ରାମ ହୁଏ। ଏ ବର୍ଷ ମଧ୍ୟ ଏଠି ନୂଆ ନୂଆ ଜାଗାରେ ଏଇ ଅଞ୍ଚଳର ଭାଇ ମା ମାନଙ୍କର ଆହ୍ୱାନ କ୍ରମେ ଏଠି ପ୍ରୋଗ୍ରାମ ହେଉଛି। ଆଉ ଏହାର ଉଦ୍ଦେଶ୍ୟ ହେଲା ଯେ ମାନବ ସମାଜ ବିଶୃଙ୍ଖଳିତ ମାନବ ସମାଜକୁ କିପରି ସୁଶୃଙ୍ଖଳିତ କରି ଏକ ଶୃଙ୍ଖଳିତ ମାନବ ସମାଜ ଗଠନ କରିବା ହେଉଛି ଏହାର ପ୍ରଥମ ଉଦ୍ଦେଶ୍ୟ। ଏବଂ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଆୟୁ, ଆରୋଗ୍ୟ, ଆତ୍ମକଲ୍ୟାଣ ଲାଭ କରିବାର ଯେଉଁ ପ୍ରୟାସ, ତାକୁ ମଧ୍ୟ ସାକାର କରିବାର ଉଦ୍ଦେଶ୍ୟ ରଖି ମୁନି ସମାଜ ତାର କାମ ପରିଚାଳନା କରୁଛି, କରିବ, କରିଥିଲା ମଧ୍ୟ।
ଯୋଗୀ ସଚ୍ଚିଦାନନ୍ଦ ମୁନି, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ମୁନି ସମାଜ। ଆଉ ଏତ ସତ୍ସଙ୍ଗ ଏଠି ହେଉଥିଲା। ସଦ୍ଗୁରୁଦେବ ଜୟନ୍ତୀ ମୁନି ସମାଜର ସଂସ୍ଥାପକ ଯେ ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବମୁନି ମହାରାଜ ଜୀ, ତାଙ୍କର 138ତମ ଜନ୍ମ ଜୟନ୍ତୀ ପାଳିତ ହେଉଥିଲା। ତେଣୁ ଏଠି 2 ଦିନ ଧରିକିରି ଆମର ଚାଲିଥିଲା ସତ୍ସଙ୍ଗ ଏବଂ ଜ୍ଞାନଯଜ୍ଞ ସଙ୍ଗେ ସଙ୍ଗେ ଯୋଗ ଶିକ୍ଷା ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ଏଇଭଳି ଭାବରେ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନର ପ୍ରଚାର ପ୍ରସାର ପାଇଁ ସଦ୍ଗୁରୁଦେବ ଯେଉଁ ମୁନି ସମାଜ ସ୍ଥାପନ କରି ଯାଇଥିଲେ, ତାର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ବର୍ତ୍ତମାନ ଏଇ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ପ୍ରଚାର ସଙ୍ଗେ ସଙ୍ଗେ ନିଜେ କେମିତି ଯୋଗ ଦ୍ୱାରା ନିରୋଗ ଜୀବନଯାପନ କରିପାରିବେ ତଥା ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବେ ଏବଂ ପରମ ଆନନ୍ଦ ଅନୁଭବ କରିପାରିବେ, ସେଥିପାଇଁ ମୁନି ସମାଜ ବର୍ତ୍ତମାନ କାର୍ଯ୍ୟରତ।
ଆଚ୍ଛା, ମୁନି ସମାଜ ଆଜି କେତେ ବର୍ଷ ହେଲାଣି ଏଠି ସମାରୋହ ହେଇ ଆସିଅଛି?
କେନ୍ଦ୍ରାପଡ଼ା ଜିଲ୍ଲାରେ ମୁନି ସମାଜ 1990 ମସିହା ଠାରୁ ପ୍ରାୟ ଚାଲିଛି। ମୁଁ ମୁନି ସମାଜ ଭିତରକୁ ପ୍ରବେଶ କଲି 1997 ମସିହାରେ। ତେଣୁ ସେବେଠାରୁ ମୁଁ ମୁନି ସମାଜରେ ଗୋଟିଏ ଉତ୍ସର୍ଗୀକୃତ ସଦସ୍ୟ ଭାବରେ, ମୁନି ଭାବରେ ସମସ୍ତ କର୍ମ ସମ୍ପାଦନ କରୁଛି।
ମୁଁ କବିତା ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଗ ଶିକ୍ଷୟିତ୍ରୀ। କିନ୍ତୁ ଆଜି ହେଉଛି ସଦ୍ଗୁରୁ ଶିବମୁନି ମହାରାଜ, ଯିଏକି 1884 ମସିହା ଅକ୍ଟୋବର 4 ତାରିଖ କୁମାର ପୂର୍ଣ୍ଣମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ଗୋରଖପୁରର, ଉତ୍ତରପ୍ରଦେଶର ଗୋରଖପୁରର ଜଗନ୍ନାଥପୁର ଗ୍ରାମରେ। କିନ୍ତୁ ସେ ଆଜି ମାନବ ସମାଜ ଅନ୍ଧବିଶ୍ୱାସ କୁସଂସ୍କାରରେ ଭରପୁର ହୋଇ ରହିଥିବାରୁ ସଦ୍ଗୁରୁ ଶିବମୁନି ମହାରାଜ ଏଇ ପୃଥିବୀ ପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ଅନ୍ଧବିଶ୍ୱାସ କୁସଂସ୍କାରକୁ ହଟେଇ ଦେବା ପାଇଁ। କିନ୍ତୁ ଏଇ ଅନ୍ଧବିଶ୍ୱାସ କୁସଂସ୍କାରକୁ ହଟେଇବା ପାଇଁ ହିଁ ଏକମାତ୍ର ହିଁ ହେଉଛି ଯୋଗ ମାର୍ଗ। ଶିବମୁନି ମହାରାଜ 18ଟି ଚକ୍ର ହିଁ 18 ଭାଗରେ ବିଭକ୍ତ କରିଛନ୍ତି। 18ଟି ଚକ୍ରକୁ ଯୋଗ ଦ୍ୱାରା ହିଁ ତାକୁ ପରିମାର୍ଜିତ କରିବାକୁ ପଡ଼ିବ। ଯୋଗ କଲେ ରୋଗ ହିଁ ଶରୀରରୁ ଦୂରୀଭୂତ ହେବ। ଆଉ ମନର ମୂଳେ ଏ ଜଗତ, ମନକୁ କିଏ ହେବ ସମର୍ଥ? କିନ୍ତୁ ମନ ଯାହା ଚାହେଁ ତାହା ହିଁ କରିପାରେ। କିନ୍ତୁ ପ୍ରକୃତରେ ଠାକୁର ହିଁ ହେଉଛି ଜୀବନ୍ତ ଠାକୁର। ସେ ଜୀବନ୍ତ ଠାକୁର ହିଁ ଆମ ଶରୀର ଭିତରେ ଅଛନ୍ତି। Body is the temple of God. ଶରୀର ହିଁ ବ୍ରହ୍ମ ମନ୍ଦିର। ଏଇ ମନ୍ଦିରରେ ଯେଉଁ ଈଶ୍ୱର ଅଛନ୍ତି, ସେ ହିଁ ପ୍ରକୃତ ଈଶ୍ୱର। କୌଣସି ବାହାରରେ ଈଶ୍ୱର ନାହାନ୍ତି। ସେ ବାହାରେ ଈଶ୍ୱର ହିଁ ହେଉଛନ୍ତି ମଜହବୀମାନଙ୍କର। ପ୍ରକୃତ ଈଶ୍ୱର ହିଁ ହେଉଛି ଶରୀର ଭିତରେ। ସେ ହେଉଛି ଆତ୍ମା, ସେ ହେଉଛି ଭଗବାନ, ସେ ହେଉଛି ଈଶ୍ୱର। ତାହାକୁ ଯେଉଁମାନେ ହିଁ ଜାଣିପାରିବେ, ଏଇ ଶରୀର ରୂପ ମନ୍ଦିରର ହିଁ ଯୋଗ ମାର୍ଗରେ ଜାଣିପାରିବେ ଈଶ୍ୱର, ପ୍ରକୃତ ଈଶ୍ୱର। ଈଶ୍ୱରକୁ ଜାଣିବାକୁ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ମାନେ ସମାଜକୁ ଶିବମୁନି ମହାରାଜ ଏଇ ଯୋଗ ମାର୍ଗରେ ଶରୀରକୁ ସୁସ୍ଥ କରିବେ। କିନ୍ତୁ ଗୋଟେ ପ୍ରଭର୍ବ ଅଛି, ମାନେ।
Doctor can cure some disease, but yoga can cure all disease. Doctor ଯେଉଁ ରୋଗକୁ ଭଲ ନ କରିପାରେ, କିନ୍ତୁ ଯୋଗ ସମସ୍ତ ପ୍ରକାର ରୋଗକୁ ହିଁ ଭଲ କରିପାରେ। ତେଣୁକରି ଆମ ପାଖରେ ବହୁତ ସମୟ ପଳେଇ ଯାଇଛି। ଏବେ ଆମେ ସମସ୍ତେ ପ୍ରକୃତ ଈଶ୍ୱରକୁ ଜାଣିବା, ପ୍ରକୃତ ଶରୀରକୁ ସୁସ୍ଥ କରିବା ହିଁ ମୁନି ସମାଜ ଗୋଟେ ମେଡ଼ିକାଲ। ଏ ମେଡ଼ିକାଲରେ ହିଁ ପ୍ରତ୍ୟେକ ମୁନି ଭାଇ ଭଉଣୀମାନେ ହିଁ ଡକ୍ଟର। ସେ ଯୋଗ ମାର୍ଗରେ ହିଁ ସମସ୍ତ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂରେଇ ଦେଇ ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ। ସମସ୍ତେ ଆହ୍ୱାନ କରୁଛୁ, ସମସ୍ତେ ଭାଇ ଭଉଣୀ ମାନେ ହିଁ ସତ୍ ପଥରେ ସତ୍ ମାର୍ଗୀ ହୁଅନ୍ତୁ। ସଦ୍ଗୁରୁ ଶିବମୁନି ମହାରାଜ କି ଜୟ, ସତ୍ୟ ଜ୍ଞାନ କି ଜୟ, ଆତ୍ମଦେବ କି ଜୟ, ଜୀବ ଭଗବାନ କି ଜୟ, ମନୁଷ୍ୟ ରୂପୀ ଜୀବ ଭଗବାନ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ମୁନି ସମାଜର ଦୀର୍ଘ 30 ବର୍ଷ ଧରିକିରି ଆମେ ସଦସ୍ୟ ଅଛୁ। ଆଜି ସଦ୍ଗୁରୁଦେବ ଯିଏକି ଶିବମୁନି ଆର ପ୍ରତିଷ୍ଠାତା ଥିଲେ, ଗୁରୁଦେବଙ୍କ ବାଣୀ ଜାଣିଲେ ଆପଣମାନେ ଜାଣିପାରିବେ ଜ୍ଞାନରେ ହିଁ ଶକ୍ତି ଅଛି। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତେଣୁ ମୁନି ସମାଜ କାହିଁକି ହେଲା ଗଠନ ସେ କଲେ, ସଦ୍ଗୁରୁ କହିଲେ ମିଠା ମୁଁ ଖାଇଲେ ଯେମିତି ଭଲ ଲାଗୁଛି, ଅନ୍ୟମାନେ ମଧ୍ୟ ମିଠା ଖାଆନ୍ତୁ। ତେଣୁ ସେଥିପାଇଁ ସେ ଅଷ୍ଟାଙ୍ଗ ଯୋଗ ଯେଉଁଟା ଶିବ ସାଧନ କରିଥିଲେ, ସେ ନିଜେ ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ। ଅଷ୍ଟାଙ୍ଗ ଯୋଗ ଯଦି ଜଣେ କରିବ ତାହେଲେ ତାର ନିଶ୍ଚିନ୍ତ ଭାବେ କୌଣସି ରୋଗ ରହିବ ନାହିଁ। ଆତ୍ମସ୍ୱାସ୍ଥ୍ୟ ଯୋଗ ଏଇ ଭିତ୍ତିରେ ଆମର ସଦ୍ଗୁରୁଦେବ ଶିବମୁନିଙ୍କ ବାଣୀକି ଲକ୍ଷ୍ୟ କରି କାର୍ଯ୍ୟକ୍ରମ କରିଥାଉ। ପ୍ରତ୍ୟେକ ଦିନ ସାଧନା ହେଉଛି ଗୋଟେ ଅଷ୍ଟାଙ୍ଗ ଯୋଗ ଯେତେବେଳେ କରିବେ, ସମସ୍ତେ ନିବୃତ୍ତ ଘରେ ସାଧନ କରିଥାନ୍ତି ଏବଂ ଯେଉଁମାନେ ଆକୁ ଶିକ୍ଷା ଦିଅନ୍ତି ତାଙ୍କୁ ସବୁ ଆମର ଅଛି ମୁନି ସମାଜର ନିୟମାବଳୀରେ ସେ ତାଙ୍କର ଦେଇପାରିବେ, କେବଳ ଗୁରୁମା ଯେଉଁମାନେ ସବୁ ଅଛନ୍ତି। ଆଉ ମୁନି ସମାଜର ବାଣୀକୁ ପ୍ରଚାର ପ୍ରସାର କରିବା ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ପ୍ରଫୁଲ୍ଲ ମୁନି ଯିଏକି ଆସି ମହାକାଳପଡ଼ା ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାରେ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ଅନେକ ବହି ମଧ୍ୟ ଲେଖିଛନ୍ତି। ଯେଉଁ ଗୀତଟି ଲେଖିଛନ୍ତି ପ୍ରଫୁଲ୍ଲ ମୁନି, ମୁଁ ଆଉ କାହିଁ ଯିବି ମନ୍ଦିର, ମୋ ପାଇଁ ମୋ ପିତା ମାତା ବଡ଼ ଠାକୁର। ତେଣୁ ସଦ୍ଗୁରୁଦେବ ଯେଉଁ କଥା କହିଲେ, ଗୁରୁ ଗୁରୁଜନ ସାଧୁ ସନ୍ଥ ବାପା ମା ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି। ତେଣୁ ଠାକୁର ଆଉ ବାହାରେ କେଉଁଠି ନାହାନ୍ତି। ଯେମିତି କବୀର କହିଲେ, ଦୁନିଆ ଏସା ବାବରି ପଥର ପୂଜା ଯାଏ, ଘରକା ଚକି କାହିଁ ନ ପୂଜେ, ଯାକା ପେସା ଖାଏ। ଘର ଚକି କେହି ପୂଜା କରନ୍ତିନି, ପଥର ପୂଜା କରିବାକୁ ଦୂର ଦୂର ଜାଗା ପଳାନ୍ତି। ଆରେ ମଣିଷ ଯଦି ଏଇ ମନ୍ଦିର କଲା, ମଣିଷ ଯଦି ଏଇ ଦିଅଁ ଦେବତା କଲା, ପୂଜା ପାର୍ବଣ କଲା, ମଣିଷ ଭିତରେ ଠାକୁର କେମିତି ରହିଲାନି? ତେଣୁ ଠାକୁରତ୍ୱ ଜାଗ୍ରତ କରିବାକୁ ହେଲେ ଆମକୁ ସଦ୍ଗୁରୁଦେବଙ୍କର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି ତାକୁ ସାଧନ କଲେ ଅନ୍ତର ଭିତରୁ ସେଟା ବାହାରିବ, ଯେଉଁଟାକି ତମ ଭିତରେ ମଧ୍ୟ ଠାକୁରତ୍ୱ ପ୍ରକାଶ ହେବ ଏବଂ ଆୟୁ ଆରୋଗ୍ୟ କଲ୍ୟାଣ ଏଇଟା ହେଉଛି ମୁଖ୍ୟ ମାର୍ଗ।
ଲକ୍ଷ୍ୟ ଆୟୁ ଆରୋଗ୍ୟ ଆତ୍ମକଲ୍ୟାଣ ଲାଭ। ଆମେ ସମସ୍ତେ ଈଶ୍ୱର ଖୋଜି ଖୋଜି ଥକିଗଲୁଣୁ, କିନ୍ତୁ ଆମେ ଈଶ୍ୱର ପାଉନୁ କିମ୍ବା ଆରୋଗ୍ୟ ବି ହେଇପାରୁନୁ। ଈଶ୍ୱର ଯଦି ସତରେ ଅଛନ୍ତି, ତାହେଲେ ଯଦି ସତରେ କିଛି ବାହାର ଶକ୍ତି ଅଛି, ତାହେଲେ ଆମେ ଏବେ ଦେଖିବା ବର୍ତ୍ତମାନ ସମୟରେ ଯେଉଁ କରୋନା ବ୍ୟାପିଛି, ଯଦି ଈଶ୍ୱର ତାକୁ ନିପାତ କରିପାରନ୍ତେ, ଆମେ ଜାଣନ୍ତୁ ଠିକ୍ ଈଶ୍ୱର ଅଛନ୍ତି। ତେଣୁ ବିଜ୍ଞାନ ସହ ଆମ ଦର୍ଶନ ସାମଞ୍ଜସ୍ୟ ଅଛି। ତେଣୁ ସଦ୍ଗୁରୁ ଶିବମୁନି କହିଲେ, ତମେ ଯୋଗ କର, ଯୋଗ କଲେ ତମ ଶରୀର ଆରୋଗ୍ୟ ହେବ। ଦ୍ୱିତୀୟତଃ ତମେ ଆୟୁ ଆରୋଗ୍ୟ ଆତ୍ମକଲ୍ୟାଣ ଲାଭ କରିବ। ତୃତୀୟରେ ତମେ ନିଜକୁ ଚିହ୍ନିଲେ ମୁଁ ବ୍ରହ୍ମ, ଆପଣ ବି ବ୍ରହ୍ମ। ନିଜକୁ ଚିହ୍ନିଲେ ଅନ୍ୟକୁ ଦୁଃଖ ଦେଇପାରିବନି। ଯେଉଁଟା ଆମର ଯମ ନିୟମ ଅଛି, ଯମ ନିୟମରେ ଅଛି ଆମର କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ଏମିତି ଆମର 11 ପ୍ରକାର ଅଛି। ସାଧନ, ସ୍ୱାଧ୍ୟାୟ, ସମାଧି ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଯଦି ୟାକୁ କରିବା, ଆମେ ଈଶ୍ୱର ସହଜ ପାଇବା, ନିଜ ଜୀବନ ମୁକ୍ତ ହେଇପାରିବା, ଅନ୍ୟକୁ ବି ଆମେ ନିଜକୁ ବ୍ରହ୍ମ ଭାବିବା, ଅନ୍ୟକୁ ବ୍ରହ୍ମ ଭାବିବା। ଏ ଯେଉଁ ରହୁଛି ଯେ ଆପଣ ମୋ ଠାରୁ ଭିନ୍ନ, ମୁଁ ଆପଣଙ୍କ ଠାରୁ ଭିନ୍ନ, ଜଣେ ଯେମିତି କହୁଛି ଈଶ୍ୱର ସମସ୍ତଙ୍କୁ ଗଢ଼ି ସବୁ ଜୀବଜନ୍ତୁକୁ ଯାଇ ଶକ୍ତି ଦେଇଛି, କିନ୍ତୁ ମନୁଷ୍ୟ ତାଠାରୁ ଭିନ୍ନ। ତେଣୁ ତାଙ୍କ ସେ ବୁଦ୍ଧିଜୀବୀ। ତେଣୁ ତାଙ୍କ ବିଚାରରେ ଆମର ଯେମିତି ଏ ଭାରତ ହେଉଛି ମୁନି ଋଷିଙ୍କ ଦେଶ, ସେଥିମଧ୍ୟରୁ ଆମର ସଦ୍ଗୁରୁ ଶିବମୁନି ଅନ୍ୟତମ। ସେ ଗୋଟେ ସ୍ୱତନ୍ତ୍ର ବିଚାର ଆଣି ଥୋଇଲେ ଯେ ସହଜ ସରଳ ଏବଂ ସାମାଜିକର କିପରି ଉନ୍ନତି ହେବ, ଏ ଯୋଗ ମାଧ୍ୟମରେ ସେ ସବୁ ବର୍ଣ୍ଣନା କରି ଦେଇ ଗଲେ।
ଆପଣଙ୍କ ପରିଚୟଟା? ହଁ।
ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ମୋ ନାଁ ଯୋଗୀ କୀର୍ତ୍ତନ ମୁନି, ହସିଣା ଗ୍ରାମ। ତେଣୁ ଆମର ଇଏ ଜିଲ୍ଲାସ୍ତରୀୟ ଶିବମୁନି, ଆମର ଗୁରୁଦେବ ଶିବମୁନି, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏଠି ଅଧିବେଶନ କରାଯାଉଛି। ତେଣୁ ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ, ବହୁତ ଆଡ଼ୁ ବହୁତ ଆଡ଼ୁ ଦୂର ଦୂରାନ୍ତରୁ ଆସିଛୁ। ତେଣୁ ଆମର ଲକ୍ଷ୍ୟ ହେଉଛି, ଗୁରୁଦେବଙ୍କର ଲକ୍ଷ୍ୟ ହେଉଛି ଯେ ରୋଗ ଯୋଗ ଦ୍ୱାରା ରୋଗ ଭଲ। ଇଏ ହେଉଛି ପୂର୍ଣ୍ଣ ଯୋଗ, ନଖଠାରୁ ଶିଖ ପର୍ଯ୍ୟନ୍ତ। ଆଉ ଗୋଟେ 6 ବର୍ଷର ଶିଶୁ କରିପାରିବ, ଗୋଟା ଶଯ୍ୟାଶାୟୀ ବୃଦ୍ଧ ବି କରିପାରିବ, 80 ବର୍ଷର ବୃଦ୍ଧ ବି କରିପାରିବ। ଅତି ସହଜ ଆଉ ସରଳ। ଆ ଦ୍ୱାରା କେମିତି କରେଣ୍ଟ ସୃଷ୍ଟି ହେବ, କେମିତି ରୋଗମୁକ୍ତ ହେବ, ଏସବୁ ଜିନିଷ ଆପଣ ତ ସଂକ୍ଷିପ୍ତରେ କହିଲେ ଆପଣ ବୁଝିପାରିବେନି। ଆ ଭିତରୁ ଟିକେ ପଶିଲେ ଜାଣିବେ ସିଏ କେତେ 6 ବର୍ଷ ବୟସରେ କେମିତି ସିଦ୍ଧି ପ୍ରାପ୍ତ ହେଲେ। ତେଣୁ ମୁଁ ଏତେଟା ବିଶେଷ ବର୍ଣ୍ଣନା କରୁନି, ଅତି ସଂକ୍ଷିପ୍ତରେ କହୁଛି। ତେଣୁ ଇଏ ହେଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗ ଦ୍ୱାରା, ଯୋଗ ଦ୍ୱାରା ରୋଗମୁକ୍ତ। ଇଏ ହେଉଛି କାହାଠାରୁ ଶୋଷଣ କରିକିରି ଆମେ ପଇସା କଲେକ୍ସନ କରିକିରି ରୋଗ ଜନତାମାନଙ୍କର ସେବା ପାଇଁ ସେ କହିଯାଇଛନ୍ତି, ମୋର ଦକ୍ଷିଣା ହେଉଛି ଯେ ଟଙ୍କା ପଇସା ଦରକାର ନାହିଁ, ମୋର ବାଣୀ ଗୁଡ଼ିକ ପ୍ରଚାର ଆଉ ପ୍ରସାର। ଯଦି ମୋ ବାଣୀ ଗୁଡ଼ିକ ପ୍ରଚାର ପ୍ରସାର କରିବା ପାଇଁ ଲେଖା ଗୁଡ଼ିକ ଯଦି କେଉଁଠି ଭୁଲ ରହିଯାଇଛି, ତାହେଲେ ଅନ୍ୟକୁ ପଢ଼ିବା ପାଇଁ ଦିଅନ୍ତୁ ନାହିଁ, ତାକୁ ସେଇଠି ଚିରିକିରି ଶେଷ କରିଦିଅନ୍ତୁ। ତାଙ୍କର ଏଭଳି ସତ୍ୟାସତ୍ୟ ଜିନିଷ ଗୁଡ଼ିକ ଲେଖା ହେଇଛି।
ମୁଁ ଅଲେଖ ମୁନି, ଆଉ ମୁଁ ମୁନି ସମାଜର ଭଜନ ଫଜନ ଗାଏ। ତେଣୁ ମୁଁ ଗୋଟେ ଭଜନ ଗାଉଛି। ମନ ତୁରେ ସ୍ଥିର ହୋଇଯା, ମନ ତୁରେ ସ୍ଥିର ହୋଇଯା, ଏଣିକି ତେଣିକି କେଣିକି ନ ଯା, ମନ ତୁରେ ସ୍ଥିର ହୋଇଯା,